ବାଇଆଁ ଲିଟୁଙ୍କ ଖେଳ ଝାଳନାଳ ମଙ୍ଗୁଆଳ। ମ୍ୟାନେଜ ହେଉନାହାନ୍ତି, ବରଂ ଶକ୍ତି ଦେଖାଉଛନ୍ତି। ବିଜୁ ଜୟନ୍ତୀରେ ତୃତୀୟ ଥର ପାଇଁ ନବୀନ ନିବାସରେ ଅଶୋକ ଅନନ୍ତଙ୍କ ନିଦ ହଜାଇଲେଣି ଉଭୟେ। ସେପଟେ ଶ୍ରୀମୟୀଙ୍କ ଆଶା ମଉଳାଇଲେଣି ମିହିର। ବିଦ୍ରୋହ ଫଳପ୍ରଦ ହେଉଛି ନା ଫୁସୁକି ଯାଉଛି? ଘଳିଆ ଯାହା ଛୋଟ ଥିଲା, ଏବେ ପୁରା ଘାଇ ହେଲାଣି। ମାନେ ଭୁବନେଶ୍ୱର ବିଜେଡ଼ିରେ ଏକଦମ ଫାଟ ସ୍ପଷ୍ଟ। ଏବେ ଶ୍ରୀମୟୀଙ୍କ ପ୍ରତିଦ୍ୱନ୍ଦୀ ଭାବେ ଉଭା ହୋଇଛନ୍ତି ଭୁବନେଶ୍ୱରର ପ୍ରଥମ ମେୟର ମିହିର ମହାନ୍ତି। ସେପଟେ ପୁଣି ଥରେ ବାଇଆଁ ଜେନା ଓ ଲିଟୁ ମହାସୁପକାର ନବୀନ ନିବାସ ଯାଇଛନ୍ତି। ସପ୍ତାହ ଭିତରେ ତିନି ତିନି ଥର ଦୁହେଁ ନିଜ ଫାଇଲ ଧରି ନବୀନ ନିବାସରେ ପହଞ୍ଚିଲେଣି। ଦୁଇ ଦିନ ତଳେ ଅମରେଶ ଜେନା ବା ବାଇଆଁ ମଧ୍ୟ ଭୁବନେଶ୍ୱରରେ ବନ୍ଧୁ ମିଳନ ଆଳରେ ଦେଖାଇଛନ୍ତି ନିଜର ଶକ୍ତି। ସେହିପରି ବିରଞ୍ଚି ମହାସୁପକାର ତଥା ଲିଟୁ ମଧ୍ୟ ଏକାମ୍ରରେ ଅଶୋକଙ୍କ ନିଦ ହଜାଇଲେଣି। କିନ୍ତୁ ଏହାରି ଭିତରେ ବିଜୁ ଜୟନ୍ତୀରେ ହାତରେ ନଥି ଧରି ନବୀନ ନିବାସ ଆଗରେ ଉଭା ହୋଇଥିଲେ ବିଜେଡିର ପୁରୁଖା ନେତା ମିହିର ମହାନ୍ତି। ମିହିର ଭୁବନେଶ୍ୱରର ପ୍ରଥମ ମେୟର ହୋଇଥିବା ବେଳେ ଏବେ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି।
ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ମୁଁ ଜଣେ ଆପ୍ଲିକାଣ୍ଟ। ଏବଂ ଆପଣ ମନେ ରଖନ୍ତୁ ସବୁବେଳେ, ସବୁଠୁ ବଡ଼ କଥା ହେଉଛି ଯେଉଁ ପର୍ଯ୍ୟନ୍ତ ନୋମିନେସନ୍, ଡେଟ୍ ଅଫ୍ ନୋମିନେସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ nobody can know who is the official candidate. ଭଲ ଜଣେ କ୍ୟାଣ୍ଡିଡେଟ୍ ହେବା ଦରକାର। ଏବଂ ମୁଁ ଯଦି କହିବି ଖରାପ candidate, why have applied then?
କୋଉ ପ୍ରାର୍ଥୀ ଭାବେ ଆଶା ରଖିଛନ୍ତି?
ମୁଁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଆପ୍ଲାଏ କରିଛି।
କଥା ଉଠୁଛି ମଧ୍ୟ ଭୁବନେଶ୍ୱରରୁ ଅମରେଶ ଓ ଏକାମ୍ରରୁ ବିରଞ୍ଚି ଏତେ ଥର କିଆଁ ନବୀନ ନିବାସ ଆସୁଛନ୍ତି। ଉଭୟ ବିଜେଡି ଟିକେଟ ନେବାକୁ ଏଥର ଜିଦ୍ ଧରି ବସିଥିବା ବେଳେ ଦଳର ହାଇକମାଣ୍ଡ କେଉଁଠି ମ୍ୟାନେଜ ପାଇଁ ଡାକୁଛନ୍ତି। କିନ୍ତୁ ଉଭୟଙ୍କୁ ବୁଝାଇ ବୁଝାଇ ମଙ୍ଗୁଆଳ ଝାଳନାଳ ହେଲେଣି ବୋଲି ଶୁଣିବାକୁ ମିଳୁଛି। ଅନନ୍ତଙ୍କ ବିରୋଧରେ ସମାନ୍ତରାଳ ସଂଗଠନ ଚଳାଇଥିବା ବାଇଆଁ ନବୀନ ନିବାସରୁ ବାହାରିବା ପରେ ଆଜି ବି ସେହି ସମାନ କଥା ଦୋହରାଇଥିଲେ। କହିଥିଲେ ନିର୍ବାଚନ ମଣ୍ଡଳୀରେ ଅନେକ କାମ ବାକି ରହିଯାଇଛି, ସେ ସବୁ ସାକାର ହେବାକୁ ପଡ଼ିବ। ନବୀନ ବାବୁ କହିଛନ୍ତି ନୂଆ ଓଡ଼ିଶା, ତେଣୁ ଯୁବକମାନଙ୍କୁ ନିଶ୍ଚିତ ସୁଯୋଗ ମିଳିବ। ଠିକ୍ ସମାନ କଥା କହିଥିଲେ ଏକାମ୍ରରୁ ଆଶାୟୀ ଥିବା ବିରଞ୍ଚି ମହାସୁପକାର।
ଦେଖନ୍ତୁ, ଯେହେତୁ ଏଠି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର ଗଲା 25 ବର୍ଷ 27 ବର୍ଷ ହେବ ଏଠି ମୁଁ ଯୁବ ଛାତ୍ରଙ୍କ ସହିତ ଅଛି ଓ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେଉଁ କିଛି ରହିଯାଇଛି, ଯେଉଁ ବସ୍ତିରେ ବିକାଶର ନବୀନ ବାବୁ ଯେଉଁ ବିକାଶର ମନ୍ତ୍ର ଧାରା ଯେଉଁ ଆରମ୍ଭ କରିଛନ୍ତି, ତା ଯେଉଁ ବ୍ୟାଘାତ ହେଇଛି, କିଛି ବ୍ୟାଘାତ ହେଇଛି, ସେ ବ୍ୟାଘାତରେ କେମିତି ନ ହେବ। ନାଇଁ, ଦେଖନ୍ତୁ, ସବୁ ଯିଏ ରାଜନୀତି କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଯିଏ ରାଜନୀତି କରୁଛନ୍ତି ସମସ୍ତେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ସେଇ ଉପକ୍ରମରେ ମୁଁ ଯେହେତୁ ଏଠି ଛାତ୍ର ଯୁବ ସବୁ ଏଠି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲି, ତ ନ୍ୟାଚୁରାଲି 25-26 ବର୍ଷ ଭିତରେ ମୁଁ ଲୋକମାନଙ୍କ ସହିତ ମିଶିଛି, ଅଧିକା ସେବା କରିଛି। ମୁଁ ଲୋକମାନଙ୍କ ସହିତ ଆହୁରି ସେବା ଲୋକଙ୍କୁ କରିବା ପାଇଁ ଯାହା ମୋର ଇଚ୍ଛା ଯେ ଲୋକମାନଙ୍କର ସହିତ ମିଶିବି, ଆହୁରି ଲୋକମାନଙ୍କ ପାଖକୁ ଯିବି ଓ ଲୋକମାନଙ୍କର ଡେ ଟୁ ଡେ ଯେଉଁ କାମ ଅଛି ତାକୁ ଆହୁରି କେମିତି ଅଧିକା ହେବ।
ଆଜି ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ଆଜି ଏ ପବିତ୍ର ଦିନରେ ଆଜି ଆମେ ଯେଉଁ ସଂକଳ୍ପ ନେଇଥିଲୁ, ଆମ ଅଞ୍ଚଳବାସୀ ଏକାମ୍ରବାସୀ ଯେଉଁ ସଂକଳ୍ପ ନେଇଥିଲେ, ସେଇ କଥା ତାଙ୍କରି କଥା ଅନୁସାରେ ଆଜି ଆମେ ବାୟୋଡାଟା ଦେଇଦେଇଛୁ। ନିଶ୍ଚିନ୍ତ ରୂପେ ଆମର ସେ ଆଶା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଯେହେତୁ ଯୁବମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ନିଶ୍ଚିନ୍ତ ରୂପେ ଆମ ଆଶା ତାଙ୍କ ଆଶୀର୍ବାଦର ଫଳ ନେବ।
ଆଜ୍ଞା, ଆପଣ କୋଉ ବିଧାୟକ ଭାବରେ ଆପଣ ଟିକେଟ୍ ପାଇଁ ଆଶା ରଖୁଛନ୍ତି?
ଏକାମ୍ର ନିର୍ବାଚନ ମଣ୍ଡଳୀ।
ଅଶୋକ ଅନନ୍ତଙ୍କ ବିରୋଧରେ ବାଇଆଁ ଓ ଲିଟୁଙ୍କ ବିଦ୍ରୋହ ଫଳପ୍ରଦ ହେଉଛି ନା ଫୁସୁକି ଯାଉଛି, ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।